କଣ ହେଇଛି?
କୁହନ୍ତୁ,
ଟ୍ରେନ ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କରିଛନ୍ତି।
ସୁଖ ଟିକେ ସାଉଣ୍ଡ ସାଉଣ୍ଡ ସୁଖ ତ ମିଳିଲାନି, ମିଳିଲା ଦୁଃଖ ଅଣ୍ଟି। ଭଗବାନ, ଭଗବାନ ଆମ ଭଳି ଗରିବ ମଣିଷମାନଙ୍କୁ କାହିଁକି ଏମିତି ହୀନମାନ୍ୟ ଜନ୍ମ ଦେଇଥାନ୍ତି? କଣ ପାଇଁ ଦେଇଥାନ୍ତି?
ଭାଉଜ, ଭାଉଜ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ଦୁନିଆର ନୀତି।
ଭାଉଜ, ଭାଇ ଠିକ କହିଛି। ଦୁଃଖର ରାତି ସରି ସରି ଆସିଲା, ସୁଖର ଦିନ ଗୁଡ଼ିକ ହାତ ପାହାନ୍ତାରେ। ଭାଇ ପୋଲିସ ଅଫିସର ହବ ଆଉ ମୁଁ ରେଲୱେରେ ଚାକିରି କରିବି। ଆମର ଆଉ ଦୁଃଖ କଣ ଯେ?
ନାଇଁ ସତ୍ୟ, ଦୁଃଖଟା ମୋର ଏତିକି ଯେ ତମ ଭାଇ ଆଜି ଆସିଲାନି କାହିଁକି?
ଓହୋ ଭାଉଜ, ଭାଇ କଣ ଛୋଟ ପିଲା ହେଇଛନ୍ତି?
ଭାଉଜ, ଭାଇ ଯାଇଛନ୍ତି ମାନେ ନିଶ୍ଚୟ ତାଙ୍କ କାମ ଶେଷ କରି ଆସିବେ। ତୁମେ ଏଠି ବ୍ୟସ୍ତ ହେଲେ ଚଳିବ?
ନାଇଁ, ମୋ ମନରେ କାହିଁକି ବୁଝୁନି? କାଲି ଠାରୁ ଗଲେଣି, ଆଜି ଦିନ ଦ୍ୱିପ୍ରହର ହେଲାଣି, ଏଯାଏ ତମ ଭାଇଙ୍କର ଦେଖା ନାହିଁ।
ଓହୋ ଭାଉଜ,
ମୁଣି ଗଲେ ତାଙ୍କ ଅନିଶା ସବେ ତାଙ୍କ କାନ୍ଧରେ ବାନ୍ଧି ଦେଇଥିଲି। ସେତିକି ଛଡା ତାଙ୍କ ପାଖରେ କାଲି କୋଉଠି ବି ନାହିଁ। କୋଉଠି ରହିଲେ, କଣ ଖାଇଲେ, ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି।
ଓହୋ ଭାଉଜ, ତମେ ଏମିତି ବ୍ୟସ୍ତ ହେଲେ ଚଳିବ?
କେମିତି ବ୍ୟସ୍ତ ହେବିନି ଆଉ?
ଭାଇକୁ ଅନେକ ଲୋକ ଜାଣିଛନ୍ତି। ତା ଛଡା ଯଦି ରାତି ହୋଇଯାଇଥିବ, ଚିହ୍ନା ଜଣା ଘର ଦେଖି ରହିଯାଇ ଆସୁଥିବେ। ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ତମେ ଜମା ବ୍ୟସ୍ତ ହଉନି, ହେଲା?
କେମିତି ବ୍ୟସ୍ତ ହେବିନି ଯେ?
ତମେ ଏମିତି ବ୍ୟସ୍ତ।
ଆଉ ବ୍ୟସ୍ତ ହେବିନି ତ ଆମ ଭାଇ।
ଏଇଟା ଭାଗବତଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନଟା ଠିକ ଅଛି।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କିଛି କାମ ଥିଲା?
କାମ ତ ନିଶ୍ଚୟ ଅଛି, କାମ ନଥାଇଲେ କିଏ କଣ ଆସେ?
ସାର୍, ଆପଣଙ୍କ ପରିଚୟଟା ଜାଣିପାରିଲୁ ନାହିଁ।
ମୁଁ ରେଲୱେ ଅଫିସର, ଭୁବନେଶ୍ୱରରୁ ଆସିଛି।
ହେ ଭଗବାନ, ମୋ ସୌଭାଗ୍ୟରେ ଚାକିରି ହେଇଯାଇଛି। ଭଗବାନ, ଭଗବାନ ମୋ ଡାକ ଶୁଣିଛନ୍ତି। ଏକା ସାଙ୍ଗରେ ଦୁଇ ଭାଇଙ୍କ ଚାକିରି। ଭଗବାନ, ତମେ ମହାନ। ଭଗବାନ, ତମେ ମହାନ, ମହାନ ତମେ।
ନାଇଁ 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 ନାଇଁ, ସେମିତି କିଛି ନାହିଁ। ଆପଣ ସ୍ୱାମୀଙ୍କର
କଣ ହେଇଛି? କଣ ହେଇଛି ଆମ ଭାଇଙ୍କର?
କଣ ହେଇଛି? କଣ ହେଇଛି ଆମ ଭାଇଙ୍କର?
କଣ ହେଇଛି ତାଙ୍କର?
ଆପଣ ସ୍ୱାମୀଙ୍କର
ଭଗବାନ, କହୁନାହାନ୍ତି,
କଣ ହେଇଛି?
କୁହନ୍ତୁ ବାବୁ, କୁହନ୍ତୁ।
କୁହନ୍ତୁ ନା।
ମୁଁ ଦୁଃଖର ସହିତ କହୁଛି, ତାଙ୍କ କ୍ଷତିପୂରଣ ବାବଦକୁ ଜଣକୁ ଚାକିରି ଏବଂ ସୁରକ୍ଷା ପାଇଁ 1 ଲକ୍ଷ ଟଙ୍କା। ଆସନ୍ତୁ, ଏଇ ବଣ୍ଡ ପାଖରେ ସିଗ୍ନେଚର କରନ୍ତୁ। ମୁଁ ତାହେଲେ ଏବେ ଆସୁଛି।
ସବୁ ସରିଗଲା। ଯନ୍ତ୍ରଣା ସିକ୍ତ ସଂଘର୍ଷମୟ ରଣଭୂମିରେ ବେଦନାର ସ୍ୱାଦ ଚାଖୁ ଚାଖୁ ଜୀବନର 53ତମ ମାଇଲଖୁଣ୍ଟକୁ ଅତିକ୍ରମ କରୁ କରୁ ଅଣନିଶ୍ୱାସରେ ମରିଗଲା, ମରିଗଲା ସେ, ମରିଗଲେ। ସଧବା ଜୀବନର ମୂଲ୍ୟାଙ୍କନ ଖାତାରେ ମୋ ଭାଗଫଳଟା ଶେଷ ହେଇଗଲା। ଏବେ ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି? ନାଇଁ, ମୋ ପାଖକୁ କେହି ଆସନି। ମୁଁ ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ। ମୁଁ ହଜାରେ ମୋ ପାପ।
ଭାଉଜ, ତମେ ସେମିତି କୁହନି ଭାଉଜ। ଭାଇ ସିନା ଆମକୁ ପର କରି ଚାଲିଗଲେ, ହେଲେ ତମେ ତ ଅଛ। ତମେ ଯଦି ଏମିତି ଭାଙ୍ଗି ପଡିବ, ଆମେ ବଞ୍ଚିବୁ କେମିତି? ବଞ୍ଚିବୁ କେମିତି? ମା ମୁହଁ ଦେଖିବା ପୁଅମାନଙ୍କର ପାପ।
ତେବେ ତମେ ଦି ଜଣ ବି ଗୋଟେ କାମ କରିବ।
କୁହ ଭାଉଜ, କୁହ।
କୁହ କୁହ,
କଣ କୁହ?
ସାମାଜିକ ନୀତି ନିୟମ ବଜାଇ ରଖିବା ଗୋଟେ ହିନ୍ଦୁ ଘର ବୋହୂର କର୍ତ୍ତବ୍ୟ। ମୁଣ୍ଡରେ ଓଢ଼ଣା ଟାଣି ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବା, ସ୍ୱାମୀ ଦିଅରକୁ ଖାଇବାକୁ ଦେଲା ବେଳେ ପଣତ କାନିରେ ବିଞ୍ଚି ଦବା। ଠିକ ସେମିତି ସ୍ୱାମୀ ମରିଗଲା ପରେ